Hello everyone, welcome to Odia tutorial. ଆଜି ଆମେ ଆଲୋଚନା କରିବା ବାକ୍ୟ ବିଚାରର ପଞ୍ଚମ ଭାଗ, ବାକ୍ୟ ସଂକ୍ଷେପଣ। କ'ଣ ବାକ୍ୟ ସଂକ୍ଷେପଣ ଦେଖିବା। ଆମେ ଯେତେବେଳେ କଥା କହିଥାଉ, ଦୀର୍ଘ ବାକ୍ୟକୁ କ'ଣ କରୁ ନା ଛୋଟ କରି କହିଥାଉ, ଆଉ ଛୋଟ ବାକ୍ୟକୁ ବଡ଼ କରିକି କହିଥାଉ। ଯେତେବେଳେ ଆମେ ଦୀର୍ଘ ବାକ୍ୟକୁ କ'ଣ କରିବା, ଛୋଟ କରିକି କହିବା, ସେତେବେଳେ କ'ଣ ହେବ? ବାକ୍ୟଟି ଶୁଣିବାକୁ ଭଲ ଲାଗିଥାଏ। ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାକୁ କ'ଣ କୁହାଯାଏ ନା ବାକ୍ୟ ସଂକ୍ଷେପଣ ବୋଲି କୁହାଯାଇଥାଏ। ବୁଝିହେଲା? ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ କେଉଁ କେଉଁମାନେ ସହାୟତା କରିଥାନ୍ତି ନା ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ, ଉପସର୍ଗ ଓ ସମାର୍ଥବୋଧକ ଶବ୍ଦମାନେ କ'ଣ କରନ୍ତି ନା ସହାୟତା କରିଥାନ୍ତି ବାକ୍ୟ ସଂକ୍ଷେପଣ ପାଇଁ। ବୁଝି ହେଉଛି? ସନ୍ଧି ଦ୍ୱାରା କେମିତି ବାକ୍ୟ ସଂକ୍ଷେପଣ ଦେଖିବା। ଉଦାହରଣ ଦେଇଛି, ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି। ଅତି ଆବଶ୍ୟକକୁ ଆମେ ତାକୁ ବାକ୍ୟ ସଂକ୍ଷେପଣ କଲେ କ'ଣ ହେବ? ଅତି ଆବଶ୍ୟକକୁ ସଂକ୍ଷେପରେ କଲେ ଅତି ଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ। ତାପରେ କ'ଣ କହିଛି ନା ଜିନିଷର ଦର ଅଧିକ ବଢ଼ୁଛି। ଦର ଅଧିକ ବଢ଼ୁଛି କହିଲେ କ'ଣ କହିବା ନା ଦର ବୃଦ୍ଧି କହିଲେ ବି ହେବ, ସମାନ ଅର୍ଥ ଅଛି ତାକୁ ସନ୍ଧି କରିକି। ସେଥିପାଇଁ ତାକୁ ସଂକ୍ଷେପ କଲେ କ'ଣ ହେଲା ନା ଅତ୍ୟାବଶ୍ୟକ ଜିନିଷର ଦର ବୃଦ୍ଧି ହେଉଛି। ବୁଝିହେଲା? ତାପରେ କ'ଣ ଉଦାହରଣ ଦେଇଛି ନା ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ କ'ଣ ନା ଅତିଯୁକ୍ତ ଅଧିକ, ଅତ୍ୟଧିକ ସନ୍ଧି ହେଇଛି। ଅତି କ'ଣ କହିଛି ନା ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଇଏ କ'ଣ ହେଇଛି ନା ବାକ୍ୟକୁ ସଂକ୍ଷେପଣ କରାଯାଇଛି। ସମାସ ଦ୍ୱାରା କେମିତି ହେଇଛି ନା ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ, ସ୍ୱାମୀ ଓ ସ୍ତ୍ରୀକୁ ଯଦି ଆମେ ସମାସ କରିକି ଦମ୍ପତି କହିବା, ତାହେଲେ କ'ଣ ଦୁଇ ଜଣଙ୍କୁ ହିଁ ବୁଝାଉଛି। ତ ଦମ୍ପତି ଆଜି ଆସିବେ, ବାକ୍ୟଟି କ'ଣ ହେଇଛି? ସଂକ୍ଷେପ ହୋଇଗଲା। ବୁଝି ହେଉଛି? ଶୁଣିବାକୁ ମଧ୍ୟ କ'ଣ ଲାଗୁଛି? ଉତ୍ତମ ଲାଗୁଛି। ଆଉ ଗୋଟେ ଉଦାହରଣ ଦେଖ ନା ବର ଓ କନ୍ୟା ଦୁଇ ଜଣ ଯାକ ବେଦୀରେ ବସିଛନ୍ତି। ବର ଓ କନ୍ୟା ନ କହିକି ବର କନ୍ୟା ଖାଲି କହିଲେ କ'ଣ ସଠିକ୍ ଅଛି। ତ ବର କନ୍ୟା ବେଦୀରେ ବସିଛନ୍ତି, ଦୁଇ ଜଣ ଯାକ କି ଉଭୟ ନ ଲେଖିକି, କାହିଁକିନା ବର କନ୍ୟା କହିଲେ କ'ଣ ବୁଝାଉଛି? ଦୁଇ ଜଣକୁ ହିଁ ବୁଝାଉଛି। ସେଥିପାଇଁ ବର କନ୍ୟା ବେଦୀରେ ବସିଛନ୍ତି। ବୁଝିହେଲା? ତାପରେ ଦେଖିବା କୃଦନ୍ତ ଦ୍ୱାରା କିପରି ବାକ୍ୟ ସଂକ୍ଷେପଣ କରାଯାଏ ନା ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ। ଜାଣିବାକୁ ଇଚ୍ଛା କ'ଣ ନା ଜିଜ୍ଞାସୁ। ଜିଜ୍ଞାସୁ ଛାତ୍ର ବିଦ୍ୟା ଲାଭ କରିବ କ'ଣ ନା ବିଦ୍ୱାନ ହେବ। ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଦେଖିଲ କେତେ ସହଜରେ କ'ଣ ହେଇଛି, ବାକ୍ୟକୁ ସଂକ୍ଷେପଣ କରାଗଲା, ଆଉ ଶୁଣିବାକୁ ମଧ୍ୟ କ'ଣ ହେଉଛି? ଶ୍ରୁତିକର ଲାଗୁଛି, ଭଲ ଲାଗୁଛି। ସେହିପରି ଦେଖ ଆଉ ଗୋଟିଏ ଉଦାହରଣ ନା ଯାହା କରିବା ଉଚିତ ତାହା କର। ଯାହା କରିବା ଉଚିତ ତାହା କର କ'ଣ ନା କର୍ତ୍ତବ୍ୟ କର। ସଂକ୍ଷେପରେ କହିଲେ କ'ଣ ହେବ? ନା କର୍ତ୍ତବ୍ୟ କର। ଯାହା କରିବା ଉଚିତ ହେଉଛି କ'ଣ ନା କର୍ତ୍ତବ୍ୟ, ତାହା କର କହିଛି, କର୍ତ୍ତବ୍ୟ କର। ବୁଝିହେଲା? ଏବେ ଦେଖିବା ତଦ୍ଧିତ ଦ୍ୱାରା କିପରି ଭାବରେ ବାକ୍ୟ ସଂକ୍ଷେପଣ କରାଯାଏ ନା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନ ବେପାର କରୁଥିବା ଲୋକଟି କ'ଣ ନା ପାନରା। ଅନ୍ୟ ଗ୍ରାମକୁ ଗଲା, କ'ଣ କଲା ନା ଗ୍ରାମାନ୍ତର ହେଲା। ସେଥିପାଇଁ କ'ଣ କହିଛି ନା ପାନରା ଗ୍ରାମାନ୍ତର ଗଲା। ବୁଝିହେଲା କିପରି ସରଳ ଭାବରେ ତାକୁ ସଂକ୍ଷେପ ହୋଇଛି? ତାପରେ ଦେଖ ଦ୍ୱିତୀୟ ଉଦାହରଣ ନା ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା। ଗିରିପଥ ଭାବରେ ଖାଇବର ଦେଇଛି, କ'ଣ କହିବା ନା ଖାଇବର ଦୀର୍ଘତମ ଗିରିପଥ। ସବୁଠାରୁ ଲମ୍ବା କ'ଣ? ଦୀର୍ଘତର, ସରି ଦୀର୍ଘତମ। ଖାଇବର ଦୀର୍ଘତମ ଗିରିପଥ। ବୁଝିହେଲା? ଏବେ ଦେଖିବା ଉପସର୍ଗ ଦ୍ୱାରା। ଉପସର୍ଗ ଦ୍ୱାରା କେମିତି ନା ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। କ'ଣ କହିବା? ବିପରୀତ ଦିଗ ପ୍ରତିକୂଳ।
ବୁଝିହେଲା ନା? କ'ଣ ନା ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ଏ ହେଉଛି କ'ଣ? ଉପସର୍ଗ ବ୍ୟବହାର ହୋଇଛି। ଉପସର୍ଗ ଦ୍ୱାରା ବାକ୍ୟକୁ ସଂକ୍ଷେପ କରାଯାଇଛି। ସେମିତି ଦେଖ, ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି। ସାହିତ୍ୟ ବିଷୟରେ ତାଙ୍କର ଜ୍ଞାନ ଅଛି, ବିଶେଷ ଭାବରେ ଜ୍ଞାନ ଅଛି। କ'ଣ କହିବା? ବିଶେଷଜ୍ଞ। କ'ଣ ନା ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ତାଙ୍କର ସାହିତ୍ୟ ବିଷୟରେ କ'ଣ ଅଛି ନା ବିଶେଷ ଭାବରେ ଜ୍ଞାନ ଅଛି, ସେଥିପାଇଁ ସେ ହେଉଛନ୍ତି, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ବୁଝିହେଲା? ତାପରେ ଦେଖ, ସମାର୍ଥବୋଧକ ଶବ୍ଦ ଦ୍ୱାରା ସଂକ୍ଷେପଣ ନା କ'ଣ ନା ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ବିଷ୍ଣୁ ଉପାସକକୁ କ'ଣ କୁହାଯାଏ ନା ବୈଷ୍ଣବମାନେ। ବୈଷ୍ଣବମାନେ କ'ଣ ଖୋଳ କରତାଳ ବଜାଇ, ଖୋଳ କରତାଳ କ'ଣ ନା କୀର୍ତ୍ତନ। ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। କ'ଣ ତାର ଅର୍ଥ ସମାନ ରହୁଛି, ସମାନ ଅର୍ଥବୋଧକ ଶବ୍ଦ। କାହିଁକି ନା ଖୋଳ କରତାଳ ଯାହା, କୀର୍ତ୍ତନ ସେୟା। ବିଷ୍ଣୁ ଉପାସକ କହିଲେ କ'ଣ ବୈଷ୍ଣବମାନଙ୍କୁ ବୁଝାଉଛି। ବୁଝିହେଲା? ତଳ ଉଦାହରଣ ଦେଖ ନା ଯେଉଁ ଲୋକମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ଆଦୌ ପସନ୍ଦ କରନ୍ତି ନାହିଁ। କ'ଣ ନା ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ଆମେ କହିବା ଜିଦଖୋର। କ'ଣ? ଜିଦଖୋର ପିଲାଙ୍କୁ ବାପା ନା ପସନ୍ଦ କରନ୍ତି। ଦେଖିହେଲା, ସରି, ବୁଝିହେଲା? ଜିଦଖୋର ପିଲାଙ୍କୁ ବାପା ନା ପସନ୍ଦ କରନ୍ତି। ସେମିତି ଉକ୍ତି ପରିବର୍ତ୍ତନ ଦ୍ୱାରା କହିବା। ଉକ୍ତି ପରିବର୍ତ୍ତନ କେମିତି ନା ପ୍ରତ୍ୟକ୍ଷ ଉକ୍ତିକୁ ଆମେ ପରୋକ୍ଷରେ ପରିଣତ କରିବା ଆଉ ପରୋକ୍ଷ ଉକ୍ତିକୁ ପ୍ରତ୍ୟକ୍ଷରେ କ'ଣ ପରିବର୍ତ୍ତନ କରିବା। କେମିତି? ପ୍ରତ୍ୟକ୍ଷ ଉକ୍ତି କ'ଣ ନା ଯେଉଁ ବକ୍ତା ନିଜେ ସେହି କଥାକୁ, ଉକ୍ତିକୁ କହିଥାଏ, ତାକୁ ଆମେ କହିବା ପ୍ରତ୍ୟକ୍ଷ ଉକ୍ତି। ଯାହାଦ୍ୱାରା ବା ଅନ୍ୟ ଜଣେ ସେଇ କଥାକୁ କହେ, ତାକୁ ଆମେ କ'ଣ କହିବା? ପରୋକ୍ଷ ଉକ୍ତି ବୋଲି କହିବା। ଏଥର ବୁଝିହେଲା? ଆମେ ଉଦାହରଣ ଦେଖିବା। କ'ଣ ନା ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼ାଇବି। ଏଇ କଥାଟା କିଏ କହିଛନ୍ତି ନା ଶିକ୍ଷକ ନିଜେ କହିଛନ୍ତି। କ'ଣ କହିଛନ୍ତି ନା ମୁଁ ଆଜି ଇଂରାଜୀ ପଢ଼ାଇବି। ଯଦି ଏଇ କଥାକୁ ଅନ୍ୟ ଗୋଟିଏ ପିଲା ଆସିକି କହିଲା, ସେ କେମିତି କହିବ ନା ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ଇଏ ହେଉଛି କ'ଣ? ପରୋକ୍ଷ ଉକ୍ତି। କାହିଁକି ନା ଗୋଟିଏ ପିଲା ଆସିକି କହିଛି। ସେଠି କ'ଣ ହେଇଛି? ପ୍ରଥମ ବାକ୍ୟରେ ଆମେ କ'ଣ ଦେଖିଲେ ନା ଶିକ୍ଷକ କହିଲେ ମୁଁ ଇଂରାଜୀ ପଢ଼ାଇବି, ମାନେ ଶିକ୍ଷକ ନିଜେ କହିଛନ୍ତି। ବୁଝିହେଲା ପ୍ରତ୍ୟକ୍ଷ ଉକ୍ତି କ'ଣ, ପରୋକ୍ଷ ଉକ୍ତି କ'ଣ? ଆମେ ଏବେ ପରୋକ୍ଷ ଉକ୍ତିକୁ ପ୍ରତ୍ୟକ୍ଷ ଉକ୍ତିରେ କ'ଣ କରିବା? ପରିବର୍ତ୍ତନ କରିବା। କେମିତି ନା ପରୋକ୍ଷ ଉକ୍ତି କ'ଣ ଦେଇଛି ନା, ସରି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ହରି କ'ଣ କହିଲା? ଯାତ୍ରା ଦେଖେ ନାହିଁ ବୋଲି କହିଲା। ଇଏ ହେଉଛି କ'ଣ? ପରୋକ୍ଷ ଉକ୍ତି। ଏଠି ହରି କ'ଣ କହିଛି? ନିଜେ କହିଛି। ପ୍ରତ୍ୟକ୍ଷ ଉକ୍ତିରେ କ'ଣ କହିଲା ନା ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ। ବୁଝିହେଲା? ପ୍ରତ୍ୟକ୍ଷ ଉକ୍ତିରେ କ'ଣ ହେଇଛି? ପରିବର୍ତ୍ତନ ହୋଇଛି। ଏଇଠି ମୁଁ ବସିଛି, ହରି ନିଜେ କହିଛି। କ'ଣ କହିଛି ନା ମୁଁ ଯାତ୍ରା ଦେଖେ ନାହିଁ। ଇଏ ହେଉଛି ପ୍ରତ୍ୟକ୍ଷ ଉକ୍ତି। ଆମେ ସବୁ କ'ଣ ଆଲୋଚନା କଲେ ନା ବାକ୍ୟର ସଂକ୍ଷେପଣ କେମିତି କରିବା। ବୁଝିହେଲା? ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Thank you.